ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ କୋଭିଡ-19ର ମୁକାବିଲା କେମିତି ରହିଛି, ଏହାର ମୁକାବିଲା କରିବା ପାଇଁ ସରକାର ଏଠାରେ କି ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ବନ୍ଦୋବସ୍ତ କରିଛନ୍ତି, ଏହି ଖବର ସଂଗ୍ରହ କରିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସମରବଗା ଗ୍ରାମ ପଞ୍ଚାୟତର ଦୁଆନମୁଣା ଗ୍ରାମରେ, ଯେଉଁଠି ରହିଛି କରୋନାକୁ ଦୃଷ୍ଟିରେ ରଖି ଖୋଲାଯାଇଛି ଅସ୍ଥାୟୀ କରୋନା କରନଟାଇନ ଶିବିର। ସେଠାରେ ନା ଅଛି ସାନିଟାଇଜର, ନା ଦିଆଯାଇଛି ପିନ୍ଧିବା ପାଇଁ ମାସ୍କ। ସେଠାରେ ରହିଛି ଅଳ୍ପ କେତେକ ବେଡ୍, କିନ୍ତୁ ତାହା ମଧ୍ୟ ଭଲ ନାହିଁ। ପଠାଯାଇଥିବା ବେଡ୍ର ବ୍ୟବସ୍ଥା ଭଲ ନାହିଁ। ସେଠାରେ ଯେଉଁ ବ୍ୟକ୍ତିଙ୍କୁ ଦେଖଭାଲ କରିବା ପାଇଁ ରଖାଯାଇଛି, ସେ ଜାଣିନାହାନ୍ତି ସାନିଟାଇଜର ମାନେ କ'ଣ। ଏହି ପ୍ରଶ୍ନ ଉଠୁଛି କି ଆମେ କେତେ ସଚେତନ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏଠାରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଇ ଯଥାଶୀଘ୍ର ସାନିଟାଇଜର ଏବଂ ମାସ୍କ ଯୋଗାଇ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ବୁଲୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।